ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ ଯଦି ଆମେ ଡିସ୍କସନ୍ କରିବା OSSSC forest guard ଆଉ OSSSC RI 2025, ତ ତାର ଯେଉଁ କମନ୍ ଲିଷ୍ଟ ପିଲାମାନେ ରହିଛି, ଆପଣମାନେ ଦେଖିଲେ ନିହାତି ଭାବେ ଆଶ୍ଚର୍ଯ୍ୟ ହେବେ। ଆଉ ଏଇ ଯେଉଁ ଲିଷ୍ଟ ହିଁ କହିଦେଉଛି ଯେ ଆପଣଙ୍କର ଆଗାମୀ ଦିନରେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ ଆଉ ଫରେଷ୍ଟରର ପୋଷ୍ଟ ଫାଙ୍କା ପଡ଼ିଯାଇପାରେ। ମୁଁ କାହିଁକି ଏକଥା କହୁଛି, ପ୍ରମାଣ ସହିତ ପିଲାମାନେ ମୁଁ ଆପଣଙ୍କୁ କହିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କ'ଣ ଷ୍ଟେପ୍ସ ଆପଣ ନେଇପାରିବେ ନିଜ ଆଡ଼ୁ, ଏଇଟା ନିହାତି ଭାବେ ନେବେ। ନହେଲେ ଆପଣ ଦେଖନ୍ତୁ, ବହୁତ କଷ୍ଟ ସମସ୍ତେ କରୁଛନ୍ତି ଗୋଟେ ଚାକିରି ପାଇଁ, କିନ୍ତୁ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି, ତା ପାଇଁ ଆପଣଙ୍କୁ ଆଉ ଟିକେ ପାଠ ଛଡ଼ା ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ OSSSC ଯିବାକୁ ପଡ଼ିବ, ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆମେ ଡାଟାରେ ଟିକେ ନଜର ପକାଇବା ପିଲାମାନେ। ଇଏ ଦେଖନ୍ତୁ, ନେମ୍ ଅଫ୍ the candidate ଏଠି ଯାହା ବି ଅଛି ଆପଣ ଦେଖିପାରୁଥିବେ ଏଇ କଲମରେ। ଏଠି ଫରେଷ୍ଟ ଗାର୍ଡ଼ର ସିରିଏଲ୍ ନମ୍ବର ଅଛି। ମୁଁ ଫରେଷ୍ଟ ଗାର୍ଡ଼କୁ ହିଁ 1, 2, 3, 4 କରିଛି, ସୋ that ଆପଣ ଭଲସେ ଜାଣିପାରିବେ ଯେ ଫରେଷ୍ଟ ଗାର୍ଡ଼ର ପଦବୀ କାହିଁ ଖାଲି ପଡ଼ିବ। ତାପରେ ଫରେଷ୍ଟ ଗାର୍ଡ଼ର ସ୍କୋର ଏଇଟା ଆପଣଙ୍କର ଦେଖିପାରୁଥିବେ, ଡିସେଣ୍ଡିଂ ଅର୍ଡ଼ରରେ ରହିଛି, ବଡ଼ରୁ ସାନ କ୍ରମରେ। ଯିଏ ଫାଷ୍ଟ ରଖିଛନ୍ତି ସିଏ 1 ନମ୍ବରରେ, ତାପରେ 2 ନମ୍ବର, ଏମିତି ଚାଲିଛି। ତାପରେ ର୍ୟାଙ୍କ ମିତ୍ର ଅନୁସାରେ ଆପଣଙ୍କର ଯେଉଁ ରହିଛି ର୍ୟାଙ୍କ ରହିଛି, ଓକେ, ଏଇଟା ନର୍ମାଲାଇଜେସନ୍ ର୍ୟାଙ୍କ ନୁହେଁ, ଏଇଟା ହେଉଛି mark wise rank, okay, raw score ଅନୁସାରେ। କାହିଁକିନା ନର୍ମାଲାଇଜେସନ୍ ଆଗକୁ ହେବ, କାହାର କମିବ କାହାର ବଢ଼ିବ ସେଟା ତ ଆମେ ଜାଣିନେ, ବଟ୍ ଆଜ୍ ପର୍ ର୍ୟାଙ୍କ ମିତ୍ର ଡାଟା ଏଇ ଯେଉଁ ରହିଛି ସିରିଏଲ୍ ନମ୍ବର RI 2025ର, ଓକେ, ଯେଉଁଟା ଆପଣଙ୍କର VAW junior assistant ମିଶିକି ଆସିଥିଲା, ଗୋଟେ ଏକ୍ଜାମ୍ ହେଇଥିଲା, ଏବେ ଜଷ୍ଟ ଆପଣଙ୍କର ଆନ୍ସର୍ କି ଆସିଥିଲା, ଓକେ। RI 2025ର ସ୍କୋର ସେମାନଙ୍କର। ତାପରେ ରୋଲ୍ ନମ୍ବର 1 ଏଠି ରହିଛି ଫରେଷ୍ଟ ଗାର୍ଡ଼ର, ଏଠି ରହିଛି ରୋଲ୍ ନମ୍ବର 2 ଯେଉଁଟାକି ଆପଣଙ୍କର RI 2025ର। ଆପଣ ଫିଜିକାଲି ବି ଚେକ୍ କରିପାରିବେ, ଏ ଟାଇଟେଲ୍ ଅନୁସାରେ ଆପଣଙ୍କର ଏଇ ରୋଲ୍ ନମ୍ବର ବି ମ୍ୟାଚ୍ କରିବ, ଓକେ। ଆପଣଙ୍କ ପାଖରେ ଯଦି ଡାଟା ଅଛି, ଫରେଷ୍ଟ ଗାର୍ଡ଼ର ଲିଷ୍ଟ ଅଛି ଆଉ RI 2025ର ଲିଷ୍ଟ ଅଛି, ଆପଣମାନେ ଦେଖିପାରିବେ, ଓକେ, ଚେକ୍ କରିପାରିବେ। ତ ଏଇ ଡାଟା ଆପଣଙ୍କର ପୁରା ସତ୍ୟତା ଜଣାଇ ଦେଉଛି ଯେ କେତେ ପିଲା କମନ୍ରେ ଅଛନ୍ତି RI 2025, ଯେଉଁଟାକି ଆପଣଙ୍କର ପରେ ଏକ୍ଜାମ୍ ହେଇଛି, ଆଉ ଫରେଷ୍ଟ ଗାର୍ଡ଼ 2025 ଯେଉଁଟାକି ପୂର୍ବରୁ ଏକ୍ଜାମ୍ ହେଇଛି, ଓକେ। ତ ଦେଖନ୍ତୁ, ଏ ପିଲା ଯେଉଁମାନେ ବି ଏଠି ରହିଛନ୍ତି, ତାଙ୍କର ଏଠି ନାଁ ଅଛି, ଏଠି ହାଇଡ଼୍ କରାଯାଇଛି ତାଙ୍କର ପୁରା ନାଁ, କାହିଁକିନା ତାଙ୍କର ପ୍ରାଇଭେସି ଅଛି, ଓକେ। ତ ଏଠି ବି ରୋଲ୍ ନମ୍ବର ହାଇଡ଼୍ କରାଯାଇଛି ପ୍ରାଇଭେସି ପାଇଁ, ଓକେ। ତ ଇଏ ଯେଉଁ ପିଲା ରହିଲେ ଆପଣଙ୍କର, ଯଦି ଦେଖିବା ଏଇ ସିଧା ଆପଣମାନେ ଦେଖିବେ, ଓକେ, ଏଇ ସିଧା। ତ ଏଠି ଦେଖିଲେ କ'ଣ ହେବ ନା, ଏଠି ଦେଖନ୍ତୁ, ମହାକୁଡ଼ ଜଣେ ଅଛନ୍ତି ପିଲା, ଯିଏକି 1 ନମ୍ବର ର୍ୟାଙ୍କ ରଖିଛନ୍ତି ଫରେଷ୍ଟ ଗାର୍ଡ଼ରେ, 90.5 ତାଙ୍କର ସ୍କୋର ଅଛି। ନିହାତି ଭାବେ ସେ ଫରେଷ୍ଟ ଗାର୍ଡ଼ରେ ଫରେଷ୍ଟର ପାଇଯିବେ, ଓକେ। ତ ଏଠି ଦେଖନ୍ତୁ, RI 2025ରେ ତାଙ୍କର ର୍ୟାଙ୍କ ଅଛି 391 ଆଉ ସ୍କୋର ଅଛି 84.5। ତ ଏଠି ନିହାତି ଭାବେ ଆମେ କହିପାରିବା ଯେ 84.5ରେ 391 ମାନେ ଏଠି କେଉଁଠି ନା କେଉଁଠି ସେ ଯଦି ଦେଖିବା ବହୁତ ଟଫ୍ କମ୍ପିଟିସନ୍ ଅଛି। ଏଠି RI ପାଇବାର ଆଶା ଅଛି, କାହିଁକିନା ଆଫ୍ଟର ନର୍ମାଲାଇଜେସନ୍, ଓକେ। କିନ୍ତୁ କହିହେବନି ଯେ ତାଙ୍କର RI ହେଇଯିବ, ଓକେ। ଯଦି ହାର୍ଡ଼ ସିଫ୍ଟରେ ପଡ଼ିଥିବ ନିହାତି RI ହେଇଯିବ, କିନ୍ତୁ ଏଠି କହିହେବ ଯେ 1 ନମ୍ବରରେ ଅଛନ୍ତି, 90.5 ମାନେ ଏଠି ସିଓର ତାଙ୍କର ଫରେଷ୍ଟର ହେବ। ତ ଇଏ ପିଲା ଜଣକ କ'ଣ କରିବେ? ପ୍ରଥମେ ତ ଫରେଷ୍ଟ ଗାର୍ଡ଼ ପରୀକ୍ଷା ହେଇଥିଲା, ରିଭାଇଜ୍ଡ ଆନ୍ସର୍ କି ବି ଆସିସାରିଲାଣି, RIର ଆନ୍ସର୍ କି ଆସିଛି, ରିଭାଇଜ୍ଡ ଆନ୍ସର୍ କି ଆହୁରି 2 ମାସ ଲାଗିବ, କାହିଁକିନା ଫରେଷ୍ଟ ଗାର୍ଡ଼ର ଆପଣମାନେ ଦେଖିଥିବେ ରିଭାଇଜ୍ଡ ଆନ୍ସର୍ କି ଆଉ ଆନ୍ସର୍ କି ଭିତରେ ଆପଣଙ୍କର ଡିଫରେନ୍ସ 2 ମନ୍ଥର ଥିଲା। ଏଠି ମଧ୍ୟ RI ଯେଉଁ ରହିଛି, ଏଠି ପୁଣି ଆହୁରି ଅଧିକା ପିଲା ଦେଇଛନ୍ତି ଫରେଷ୍ଟ ଗାର୍ଡ଼ ଠାରୁ, ପାଖାପାଖି 2 ଗୁଣା ପିଲା। ତ ଏଠି ନିହାତି 2 ମାସ ପରେ ଲାଗିବ। ତ ବର୍ତ୍ତମାନ ତ ଆପଣଙ୍କର 19 ତାରିଖ, 19 ଜୁଲାଇରେ ଆନ୍ସର୍ କିର ଯେଉଁ ରହିଛି ଅବଜେକ୍ସନ୍ ବନ୍ଦ ହେଇଛି RIର। ତ ଏଇଟା ଆସୁ ଆସୁ ନିହାତି 2 ମାସ ଲାଗିବ। ତ ୟାର ପ୍ରୋସେସ୍ ଆପଣଙ୍କର ଲେଟ୍ ହେବ RI 2025। ତ ବର୍ତ୍ତମାନ କ'ଣ ହେଉଛି କଥା ନା, ଏଇ ଯେଉଁ ରହିଲା ଫରେଷ୍ଟ ଗାର୍ଡ଼ରେ ଯେଉଁ ପିଲାଙ୍କର କମନ୍ ଲିଷ୍ଟରେ ନାଁଟି ଅଛି, ବର୍ତ୍ତମାନ ସେମାନେ କ'ଣ କରିବେ ନା ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଦେବେ, ଫରେଷ୍ଟ ଗାର୍ଡ଼ରେ DV ଦେବେ, ଫରେଷ୍ଟ ଗାର୍ଡ଼ର କାଉନସିଲିଂ ଆଟେଣ୍ଡ କରିବେ। ତାପରେ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ସରିଯାଇଥିବା ବେଳକୁ RIର ଆନ୍ସର୍ କି ଯେଉଁ ରିଭାଇଜ୍ଡ ଆନ୍ସର୍ କି ଆସିବ, ତାପରେ ତାର ପ୍ରୋସେସ୍ ଚାଲିବ। ତ ଏଇ କ୍ଷେତ୍ରରେ କ'ଣ ହେବ ନା, ଏଇ ସବୁ ଯେଉଁମାନେ ଭଲ ମାର୍କ ରଖିଛନ୍ତି ଫରେଷ୍ଟ ଗାର୍ଡ଼ରେ, ସେମାନେ କିଛି ଖରାପ ନାହିଁ, ଭଲ ମାର୍କ ରଖିଛନ୍ତି, ତାଙ୍କର ସେଇଟା କ୍ୟାଲିବର ଅନୁସାରେ ରଖିଛନ୍ତି। କିନ୍ତୁ କଥା ହେଉଛି ଯେ ଏଇ ପିଲା କ'ଣ କରିବେ ନା ଏଇ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ପଦବୀକୁ ଛାଡ଼ିଦେବେ। ତାପରେ ଏଠି କ'ଣ କରିବେ ନା ଆପଣଙ୍କର RI ARI ଅମିନର ପଦବୀକୁ ନେବେ, ଓକେ। ଏଠି କ'ଣ ହେବ ନା ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପଦବୀ ଫାଙ୍କା ପଡ଼ିବ, କାହିଁକିନା ଫରେଷ୍ଟର ଲେବୁଲ୍ 7ର ଆଉ ଫରେଷ୍ଟ ଗାର୍ଡ଼ ଲେବୁଲ୍ 4ର। ଏଠି କିନ୍ତୁ ଆପଣ ଯଦି ଦେଖିବେ RIରେ, RI ହେଉଛି ଲେବୁଲ୍ 9 ଆଉ ଆପଣଙ୍କର ARI ହେଉଛି ଲେବୁଲ୍ 4, ଜୁନିୟର ଆସିଷ୍ଟାଣ୍ଟ ଲେବୁଲ୍ 4, VAW ଲେବୁଲ୍ 4, ଓକେ। ICDS ତ ଅଛି, ସେଟା କେବଳ ଫିମେଲ୍ମାନଙ୍କ ପାଇଁ। ତ ଯେହେତୁ ଏଠି ଗୋଟେ ଅଫିସିଆଲ ଜବ୍ ରହୁଛି, ଡେସ୍କଟପ୍ ଜବ୍ ରହୁଛି, ତ ସେମାନେ ନିହାତି ଫରେଷ୍ଟ ଗାର୍ଡ଼କୁ ଛାଡ଼ିକି ଡେସ୍କଟପ୍ ଜବ୍କୁ ପଳେଇ ଆସିବେ।
ଲେବୁଲ୍ 9ର ହେଉଛି RI, ସେ କାହିଁକି ଫରେଷ୍ଟରରେ ରହିବ? ଓକେ, ତ ନିହାତି ଭାବେ ସେ ଆର୍ଆଇକୁ ଆସିବ। ଏଇ ଯେଉଁ ଆପଣଙ୍କର ଆଗକୁ ଏଇସବୁ ଜିନିଷ ହେବାକୁ ଯାଉଛି, ଏ ଲିଷ୍ଟ ହିଁ ବୟାନ କରୁଛି, ଆପଣଙ୍କର ପୁରା କ୍ଲାରିଟି ଦେଉଛି। ଓକେ, ତ ଦେଖନ୍ତୁ, ଇଏ ଗୋଟିଏ ବୋଲି ପିଲା ନୁହନ୍ତି, ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ସ୍କୋର ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ସମଥିଙ୍ଗ ପ୍ରଧାନ ଯିଏ ରହିଛନ୍ତି, 90 ସ୍କୋର କରିଛନ୍ତି ଫରେଷ୍ଟ ଗାର୍ଡ଼ରେ। ତାଙ୍କର ର୍ୟାଙ୍କ ମିତ୍ରରେ ଯେଉଁ ରହିଛି ଆର୍ଆଇରେ ଦେଖିପାରୁଥିବେ, 81 ସ୍କୋର କରିଛନ୍ତି, 1217ରେ ଅଛନ୍ତି। ଏଠି କିନ୍ତୁ 4 ନମ୍ବରରେ ଅଛନ୍ତି। ତ ଏଠି ତାଙ୍କର ହେବାର ପସିବିଲିଟି ଅଧିକା। ଫରେଷ୍ଟ ଗାର୍ଡ଼ରେ କ'ଣ ହେବାର ପସିବିଲିଟି ଅଧିକା ନା ଫରେଷ୍ଟର। ତ ଏଠି ଆପଣଙ୍କର ତାଙ୍କର ପସିବିଲିଟି କ'ଣ ଅଛି ନା RI ହେବାର ଚାନ୍ସେସ୍ ବହୁତ କମ୍ ଅଛି, କାହିଁକିନା 81 ମାର୍କ ରଖିଛନ୍ତି। କହି ହେଉନି ସେମିତି, ଯଦି ହାର୍ଡ଼ ସିଫ୍ଟ ଆସିଗଲା ତାହେଲେ ସିଏ ବି ନର୍ମାଲାଇଜେସନରେ 90 ହେଇଯାଇପାରେ। ଓକେ, କିନ୍ତୁ ପସିବିଲିଟି ଆମେ ଯଦି ଦେଖିବା, ଏଠି କମ୍ ଅଛି। ଏଠି ପସିବିଲିଟି କ'ଣ ନା ଏଆର୍ଆଇର ଅଧିକା ଅଛି, ଭିଏଡବ୍ଲ୍ୟୁର ଅଧିକା ଅଛି, ଜୁନିୟର ଆସିଷ୍ଟାଣ୍ଟର ଅଧିକା ଅଛି ସେଇ ପିଲାଙ୍କର। ତ ସିଏ ଫାଷ୍ଟ ଏଠି କ'ଣ କରିବେ ନା ଫରେଷ୍ଟର ଏଠି ନେଇଯିବେ। ଓକେ, ଯଦି ଆପଣଙ୍କର ତାଙ୍କର ଏଠି RI ହେଉଛି, ତାହେଲେ ଏଇଟାକୁ ସେ ଛାଡ଼ିଦେବେ ସାଙ୍ଗେ ସାଙ୍ଗେ। ଓକେ, ଏଇଭଳି ଭାବେ ଆପଣ ଦେଖିବେ ତାଙ୍କର ସ୍କୋର ସବୁ ରେସ୍ପେକ୍ଟିଭ୍ ସ୍କୋର ଅଛି। ଆପଣ ଏଠି ଗୋଟେ ଦେଖନ୍ତୁ, ଇଏ ଜଣେ ସାମଲ ଅଛନ୍ତି, 14 ନମ୍ବର ସିରିଏଲ୍ ନମ୍ବରରେ। ଫରେଷ୍ଟ ଗାର୍ଡ଼ରେ ତାଙ୍କର 88.25 ଅଛି, 45 ଅଛି ତାଙ୍କର ର୍ୟାଙ୍କ ଓଭରଅଲ୍ରେ। ଓକେ, ସରି, 14 ଅଛି ଓଭରଅଲ୍ରେ ର୍ୟାଙ୍କ ଫରେଷ୍ଟ ଗାର୍ଡ଼ରେ 88.25 ରଖିକି, ଆଉ 45 ଅଛି 89 ରଖିକି। କେଉଁଥିରେ ନା RI 2025ରେ। ତ ୟାଙ୍କର ଦୁଇ ପଟରେ ହେବ। ଦେଖନ୍ତୁ, ଫରେଷ୍ଟର ବି ହେବ ଆଉ ଏଠି କ'ଣ ହେବ ନା RI 2025ରେ RI ବି ହେଇଯିବ ଚାନ୍ସେସ୍ ରହୁଛି। 89 ମାର୍କ ରଖିଛନ୍ତି, 45 ସିରିଏଲ୍ ନମ୍ବରରେ ବର୍ତ୍ତମାନ ଅଛନ୍ତି। ଆର୍ଆଇରେ ତ ପାଖାପାଖି 100 ଉପରେ ପ୍ଲସ୍ରେ ସିଟ୍ ଆପଣଙ୍କର ଅଛି ଆର୍ଆଇରେ। ଓକେ, 2025ରେ। ତ ଏଠି ବି ତାଙ୍କର ହେବାର ଚାନ୍ସେସ୍ ରହୁଛି। RI କିମ୍ବା ଲେବୁଲ୍ ଆପଣଙ୍କର 4ର ଯାହା ବି ରହିଛି, ସବୁ ଯାକ ହେଇଯିବାର ଚାନ୍ସେସ୍ ରହୁଛି। ତ ଏଠି ଯଦି ତାଙ୍କର ଫରେଷ୍ଟ ଗାର୍ଡ଼ ହେଲା ବାଇଚାନ୍ସ, ତ ସିଏ କ'ଣ କରିବେ ନା ଗୋଟେ ମାସ ଦେଢ଼ ମାସ ପରେ RI ଯେଉଁ ରହିବ, ରେଜଲ୍ଟ ଆସିବ, ସେଠି ଆପଣଙ୍କର ସେ ସୁଇଚ୍ କରିନେବେ, କାହିଁକିନା ଡେସ୍କଟପ୍ ଜବ୍ ଅଛି। ଓଭିୟସଲି ଜଣେ ଫିଜିକାଲ୍ ଯେଉଁ ରହିଛି ୟୁନିଫର୍ମ ଜବ୍ ଠାରୁ ବେଶୀ ପସନ୍ଦ କରିବ ଡେସ୍କଟପ୍ ଜବ୍। କାହିଁକି ନା ୟୁନିଫର୍ମ ତ ସମସ୍ତଙ୍କୁ ପିଲାମାନେ ଭଲ ଲାଗେ, ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଭଲ ଲାଗେ, ଆପଣ ପଚାରିବେ, ଠିକ୍ ଅଛି। କିନ୍ତୁ ତାପରେ ଯେତେବେଳେ ୟୁନିଫର୍ମରେ ଆପଣଙ୍କର 24 ଆୱାର ଡ୍ୟୁଟି ରହିଥାଏ, କାହିଁକିନା ସେମିତି କିଛି ଫିକ୍ସ ନଥାଏ, ୟୁନିଫର୍ମ ମାନେ ହିଁ ଆପଣଙ୍କୁ ଯେତେବେଳେ ଡକାଯିବ ସେତେବେଳେ ଆପଣ ହାଜିର ହେବେ। ଓକେ, କେଉଁଠି ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିବା, କେଉଁଠି ହାତୀ ଆତଙ୍କ କଲାଣି ତ କେଉଁଠି ଆପଣଙ୍କର ଆପଣ ରେଡ୍ କରିବାକୁ ଅଛି, ତ ଏସବୁ ଜିନିଷ ପାଇଁ ଆପଣ 24 ଆୱାର ଆଲର୍ଟ ରହିବାକୁ ପଡ଼ିବ। ଓକେ, ଖରା, ବର୍ଷା, ଶୀତ କିଛି ବି ମାନିବାକୁ ଆପଣ ନ ମାନିକି ଯିବାକୁ ପଡ଼ିବ। କିନ୍ତୁ ଡେସ୍କଟପ୍ ଜବ୍ରେ ଆପଣଙ୍କର ଗୋଟେ ଫିକ୍ସ ଟାଇମ୍ ଅଛି, ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଆପଣ କାମ କଲେ, ତାପରେ ଆପଣ ଘରକୁ ଆସିଲେ। ତ ନିହାତି ଭାବେ ଫରେଷ୍ଟ ଗାର୍ଡ଼କୁ ନ ଚାହିଁକି ପିଲା ଅମିନ ବି ନେଇଯିବେ, SFS ବି ନେଇଯିବେ। କାହିଁକିନା ଗୋଟେ ଆପଣଙ୍କର ଦେଖନ୍ତୁ, ସବୁବେଳେ ଆପଣଙ୍କର ସିଚୁଏସନ୍ ଠିକ୍ ନଥିବ, ମଣିଷ ଲାଇଫ୍ରେ ଶାନ୍ତିର ବି ଆବଶ୍ୟକତା ରହିଛି, ଯେଉଁଟାକି ଆପଣ ଡେସ୍କଟପ୍ ଜବ୍ରେ କିଛି ମାତ୍ରାରେ ଆପଣ ପାଇପାରିବେ। ଓକେ, ତ ପିଲାଙ୍କର ସେଇଟା ମାଇଣ୍ଡ ସେଟ୍, ମୁଁ ତାଙ୍କ ମାଇଣ୍ଡ ସେଟ୍ କଥା କହିପାରିବିନି। କିନ୍ତୁ ଫରେଷ୍ଟ ଗାର୍ଡ଼ ଆଉ ଯଦି ଅମିନ ଦେଖିବା, ଅମିନ ବେଟର୍ ହେବ, କାହିଁକିନା ଡେସ୍କଟପ୍ ଜବ୍ ଲଙ୍ଗ୍ ଟର୍ମରେ ଆମେ ଯଦି ଭାବିବା। ଓକେ, ତ ଦେଖନ୍ତୁ, ଏଇଟା ତ ଆପଣ ଡିସାଇଡ଼୍ କରିବେ। ଆମେ ଗୋଟେ ଭିଡ଼ିଓ ଆଣିବା ପାଇଁ, କେଉଁଟା ଭଲ ଜବ୍ ହେବ ଆପଣଙ୍କର, କେଉଁଟା କେମିତି ପ୍ରମୋସନ୍ ରହୁଛି, ସେ ବିଷୟରେ ଆମେ କହିବା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କର ଯେତେ ବି ଫରେଷ୍ଟ ଗାର୍ଡ଼ ପାଇବେ ବା ଫରେଷ୍ଟର ପାଇବେ, ସେମାନେ କ'ଣ କରିବେ ନା RI 2025ର ରେଜଲ୍ଟ ଆସିଲା ବେଳକୁ ସମସ୍ତେ ସ୍କିପ୍ ପ୍ରାୟତଃ କରିବେ, କାହିଁକିନା ଡେସ୍କଟପ୍ ଜବ୍ ତାଙ୍କୁ ଦରକାର, ସୋ that ସେମାନେ ଆଗାମୀ ଦିନରେ ଆଉ ପଢ଼ିବାକୁ ଚାହିଁବେ ବା ତାଙ୍କ ଫ୍ୟାମିଲିକୁ ଟାଇମ୍ ଦେବାକୁ ଚାହିଁବେ, ଏଟସେଟ୍ରା ଏଟସେଟ୍ରା। ଓକେ, ତ ଏମିତି ଆପଣ ଯଦି ଲିଷ୍ଟ ଦେଖିବେ ପିଲାମାନେ, ଆପଣଙ୍କର ଲମ୍ବା ଲିଷ୍ଟ ଅଛି। ବହୁତ ପିଲା ଯେଉଁମାନେ ଫରେଷ୍ଟ ଗାର୍ଡ଼ରେ ଭଲ ସ୍କୋର କରିଛନ୍ତି, ସେମାନେ ଆର୍ଆଇରେ ବି ଭଲ ସ୍କୋର କରିଛନ୍ତି। ଓକେ, ଆପଣ ଦେଖନ୍ତୁ, ଏଠି ଯାହା ବି ଦେଖନ୍ତୁ, ଏଠି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ 68 ଜଣ ରଖିଛନ୍ତି, ସେଠି 84 ମାର୍କ ତାଙ୍କର ଅଛି। ତ ଏଠି ତ ସିଲେକ୍ସନ୍ ହେବ ପକ୍କା। ଏଠି ଦେଖନ୍ତୁ, 81 ଅଛି। କେଉଁଥିରେ ନା RI ଯେଉଁ ରହିଥିଲା ଆପଣଙ୍କର ଏବେ ବାହାରିଥିଲା, ଆର୍ଆଇରେ ତାଙ୍କର 81 ଅଛି, 1215 ସିରିଏଲ୍ ନମ୍ବରରେ ଅଛି। ତ ନିହାତି ଭାବେ ଏଠି ନର୍ମାଲାଇଜେସନ୍ର ବି ଇମ୍ପାକ୍ଟ ଅଛି। ଏଠି ନର୍ମାଲାଇଜେସନ୍ ହଉ ହଉ ତାଙ୍କର ଯଦି 85 କି 86 ହେଇଗଲା, ସିଏ ବି ଆହୁରି ବହୁତ ମାନେ ଭଲ ର୍ୟାଙ୍କକୁ ଜମ୍ପ ମାରିବେ। ତ ଏଠି ବି ତାଙ୍କର ହେବାର ଚାନ୍ସେସ୍ ଅଛି। ଏଇଭଳି ଭାବେ ଆପଣ ଯଦି PDFକୁ ଦେଖିବେ, ଆପଣଙ୍କର ଏଇ ସିରିଏଲ୍ ନମ୍ବର ଅନୁସାରେ ଦେଖିବେ କେତେ ପିଲା ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଆର୍ଆଇରେ ଅଛନ୍ତି, ଏଇ ସେମ୍ ପିଲା। ଓକେ, ତ ଆପଣ ଏଠି ମାର୍କ ଦେଖିପାରିବେ। ଓକେ, ତ ଧୀରେ ଧୀରେ ଆପଣଙ୍କର ଯେତେ ସିରିଏଲ୍ ନମ୍ବର ବଢ଼ୁଛି, ମାର୍କ ସେତେ କମୁଛି, କାହିଁକିନା ସେତେ ଆପଣଙ୍କର ସେଇ ପିଲା ତାଙ୍କର ଯେତିକି କ୍ୟାଲିବର ଅଛି, ସେ ସେଇ ଅନୁସାରେ ସେତିକି ମାର୍କ ହିଁ ରଖୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ପିଲା ଅଛନ୍ତି, ଯେଉଁଟାକି ଆମେ ଦେଖିବା। ଏଠି ଦେଖନ୍ତୁ, ଏଠି ସପୋଜ ଆପଣଙ୍କର ଗୋଟେ ପିଲା ଅଛନ୍ତି ଯିଏକି ମାଝି ସମଥିଙ୍ଗ, ତ 215 ନମ୍ବର ସିରିଏଲ୍ ନମ୍ବରରେ ଅଛନ୍ତି, 80.75 ଫରେଷ୍ଟ ଗାର୍ଡ଼ରେ ରଖିଛନ୍ତି। ତ ଏଠି ଦେଖନ୍ତୁ, 674 ସିରିଏଲ୍ ନମ୍ବରରେ ଅଛନ୍ତି, 83 ମାର୍କ ରଖିଛନ୍ତି ଆର୍ଆଇରେ। ତ ଏ ପିଲା ଜଣକ କେଉଁଠି ଦେଖନ୍ତୁ, ଏଠି ବି ତାଙ୍କର ଭଲ ପୋଜିସନ୍ ଅଛି ଫରେଷ୍ଟ ଗାର୍ଡ଼ରେ, ଆଉ 674 ଏଠି ବି ଭଲ ପୋଜିସନ୍ ଅଛି। ତ ଏଠି ବି ତାଙ୍କର କ'ଣ ନା ଫରେଷ୍ଟ ଗାର୍ଡ଼ ହେବାର ଚାନ୍ସେସ୍ ରହୁଛି, ଏକ୍ସାଇଜ୍ ହେବାର ଚାନ୍ସେସ୍ ରହୁଛି। ଏଠି ବି କ'ଣ ତାଙ୍କର ନା ଏଠି ରହୁଛି କ'ଣ ନା କିଛି କହିହେବନି, ଆର୍ଆଇ ବି ହେଇଯାଇପାରେ, କାହିଁକିନା ନର୍ମାଲାଇଜେସନ୍ ଅଛି, ପଦବୀ ବହୁତ ଅଛି। ଆର୍ଆଇ ହେଇପାରେ, ଏଆର୍ଆଇ ହେଇପାରେ, ଅମିନ୍ ହେଇପାରେ ବା ଆପଣଙ୍କର ଜେ ହେଇପାରେ। ଓକେ, ଏସବୁ ଯେଉଁ ଟପ୍ ଲେବୁଲ୍ ଯେଉଁ ରହିଲା, ଲେବୁଲ୍ 4 ପର୍ଯ୍ୟନ୍ତ ପୋଷ୍ଟ ଏଠି ବି ହେଇପାରେ। ତ ସିଏ କ'ଣ କରିବେ? ଫରେଷ୍ଟ ଗାର୍ଡ଼କୁ ଚୁଜ୍ କରିବେ ନା ଏଠି ଲେବୁଲ୍ 4 ଯେଉଁ ଏଆର୍ଆଇ ଅମିନ୍ ଯେଉଁ ରହିଛି, ଏଆର୍ଆଇ, ଜେ, ଭିଏଡବ୍ଲ୍ୟୁ ଆକୁ ଚୁଜ୍ କରିବେ? ନିହାତି ଭାବେ ତାଙ୍କର ଗୋଟେ ଜିନିଷ ହେଉଛି କ'ଣ ନା ସମସ୍ତଙ୍କୁ ଜବ୍ ଦରକାର। ଯେତେବେଳେ ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଫିଜିକାଲ୍ ଆସିବ ବା ଡିଭି ଆସିବ, ସେ ନିହାତି ଜଏନ୍ କରିବେ, କାହିଁକିନା ସେଇଟା ତାଙ୍କର କ୍ୱାଲିଫାଏ କରୁଛନ୍ତି। ଓକେ, ହାତରେ ରଖିବେ ସବୁବେଳେ। ହାତରେ ରଖିଲେ କ'ଣ ହେବ ନା ପୋଷ୍ଟଟା ଗ୍ରାବ୍ ହେଇକି ରହିଲା, କିନ୍ତୁ ଆପଣଙ୍କର କାଉନସିଲିଂ ହେଇଗଲା, ଜଏନିଂ ଆପଣଙ୍କର ଲେଟର୍ ପଳେଇ ଆସିଲା, ସବୁକିଛି ହେଇଗଲା, ସିଏ ପୁରା ଜଏନ୍ କରିଗଲେ ଫରେଷ୍ଟ ଗାର୍ଡ଼ ପଦବୀରେ। ତାପରେ ମାସେ ପରେ ଆପଣଙ୍କର ଆର୍ଆଇ 2025ର ରେଜଲ୍ଟ ଆସିବ। ସେଠି ବି ଆପଣଙ୍କର ସିଏ କାଉନସିଲିଂକୁ ଆଟେମ୍ପ୍ଟ କଲେ, ଦେଖିଲେ ଯେ ତାଙ୍କର ଏଆର୍ଆଇ ହେଉଛି। ଓକେ, 674 ର୍ୟାଙ୍କ ଅଛି ବର୍ତ୍ତମାନ। ସେଇଟା ନର୍ମାଲାଇଜେସନ୍ ହେଇକି ଯଦି ଭଲ ହେଇଗଲା, 200 300 ଭିତରକୁ ପଳେଇ ଆସିଲା, ତାହେଲେ ଏଆର୍ଆଇ ହେଇଯିବ, ନହେଲେ ଭିଏଡବ୍ଲ୍ୟୁ ହେଇଯିବ, ନହେଲେ ଜୁନିୟର ଆସିଷ୍ଟାଣ୍ଟ ବି ହେବାର ଚାନ୍ସେସ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଅଛି, ଭଲ ର୍ୟାଙ୍କ ଅଛି ଏଠି ତାଙ୍କର। ତ ଜୁନିୟର ଆସିଷ୍ଟାଣ୍ଟ ହେଇଗଲେ ସିଏ ଫରେଷ୍ଟ ଗାର୍ଡ଼କୁ କାହିଁକି ପ୍ରିଫର୍ କରିବେ ଦ୍ୟାନ୍ ଜୁନିୟର ଆସିଷ୍ଟାଣ୍ଟ? ମୋତେ କୁହନ୍ତୁ। ସେ ଫରେଷ୍ଟ ଗାର୍ଡ଼କୁ କେବେ ବି ଯିବେନି। ଓକେ, ସେ ଜୁନିୟର ଆସିଷ୍ଟାଣ୍ଟକୁ ହିଁ ଚୁଜ୍ କରିବେ। ନିଜ ଜିଲ୍ଲାରେ ରହିବେ, ନିଜ ପାଖରେ, ଆପଣଙ୍କର ଜିଲ୍ଲା ପାଖରେ ରହିଲେ ସେ ପ୍ରିପାରେସନ୍ କରିପାରିବେ, ଘରକୁ ଟାଇମ୍ ଦେଇପାରିବେ ବା ତାଙ୍କର ଆଗାମୀ ଯେଉଁ ଫ୍ୟାମିଲି ଯେଉଁ ରହିଛି, ସ୍ପେଣ୍ଡ କରିବାକୁ ଟାଇମ୍ ତାଙ୍କୁ ଦେଇପାରିବେ। ତ ସେ କାହିଁକି ଫରେଷ୍ଟ ଗାର୍ଡ଼ ହେଇକି ଜଙ୍ଗଲକୁ ଚୁଜ୍ କରିବେ? ଓକେ, ତ ଏଠୁ ସେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଫରେଷ୍ଟ ଗାର୍ଡ଼କୁ ଛାଡ଼ିଦେବେ, ସେ ପଳେଇ ଆସିବେ ଜୁନିୟର ଆସିଷ୍ଟାଣ୍ଟ। ଏଇଟା ତାଙ୍କ ଭୁଲ ନୁହେଁ ପିଲାମାନେ, ଏଇଟା ହେଉଛି ସିଷ୍ଟମର ଭୁଲ, ସିଷ୍ଟମରେ ଫଲ୍ଟ ଅଛି ଏମିତି ହେବା ଦ୍ୱାରା। ଓକେ, ତ ଯଦି ସମ୍ଭବ ହେଇପାରୁଛି, ଆର୍ଆଇ 2025ର ରେଜଲ୍ଟକୁ ଜଲ୍ଦି ବାହାର କରାଯାଉ, ସୋ that ଏଠି ଯେଉଁ ଡେସ୍କଟପ୍ ପିଲାମାନେ ଅଛନ୍ତି ଜବ୍ ପାଇଁ, ସେମାନେ ଆଗ ଏଇଟାକୁ ଚୁଜ୍ କରିବେ, ଡେସ୍କଟପ୍ ଜବ୍ ଆଗ ଚୁଜ୍ କରିବେ। କାହିଁକିନା ମଣିଷ ଜୀବନରେ ୟୁନିଫର୍ମ ସବୁକିଛି ହେଇନଥାଏ। ବେଳେବେଳେ ଆପଣଙ୍କୁ ବର୍ଷେ 2 ବର୍ଷ ଭଲ ଲାଗିବ ୟୁନିଫର୍ମ, ତାପରେ ଆପଣଙ୍କୁ ଟିକେ ଇଚ୍ଛା ହେବ ଯେ ମୁଁ ଟିକେ କାଶ ମୋ ପାଖରେ ଥାଆନ୍ତି, ଫ୍ୟାମିଲି ପାଖରେ ଥାଆନ୍ତି, କିମ୍ବା ମୋର ଟିକେ ଡ୍ୟୁଟି ଆୱାର କମ୍ ଥାନ୍ତା କି ମୁଁ ଫ୍ୟାମିଲିକୁ ଟିକେ ଟାଇମ୍ ଦେଇପାରୁଥାନ୍ତି, ମୋ ବାପା ମାଆଙ୍କୁ ଟିକେ ଟାଇମ୍ ଦେଇପାରୁଥାନ୍ତି। ଏସବୁ ଆପଣଙ୍କୁ ଆଗାମୀ ଦିନରେ ଫେସ୍ କରିବାକୁ ପଡ଼ିବ। ଓକେ, ଏଇଟା ହେଉଛି ନିରାଟ ସତ୍ୟ କଥା ପିଲାମାନେ। ୟୁନିଫର୍ମ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କିଛି ସମୟ ପରେ, କିଛି ମାସ ପରେ, କିଛି ବର୍ଷ ପରେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେବ ଯେ ମୁଁ କେମିତି ଡେସ୍କଟପ୍ ଜବ୍ କରିଥିଲେ ଭଲ ହେଇଥାନ୍ତା। ଓକେ, ସେତେବେଳେ ଆପଣ ଟିକେ ରିଅଲାଇଜ୍ କରିବେ। ତ ଏଠି ଯଦି ଆର୍ଆଇ 2025ର ରେଜଲ୍ଟ ଆଗ ଆସିଯାଉଛି, ତାହେଲେ ଫରେଷ୍ଟ ଗାର୍ଡ଼କୁ ଯେଉଁ ରହିଛନ୍ତି, ଆର୍ଆଇ ପିଲା ଯେଉଁ ରହିଛନ୍ତି, ସେମାନେ ଆଉ ଫିଜିକାଲ୍ ଦେବାକୁ ଯାଆନ୍ତିନି। କାହିଁକିନା ଗୋଟେ ପିଲାର ଯଦି ଏଆର୍ଆଇ କିମ୍ବା ଏସ୍ଏଫ୍ଏସ୍ କିମ୍ବା ଅମିନ୍ କିମ୍ବା ଜେ କିମ୍ବା ଭିଏଡବ୍ଲ୍ୟୁ ହେଇଯାଉଛି, ଗୋଟେ ଡେସ୍କଟପ୍ ଜବ୍ ଟିକେ ରହୁଛି, ଓକେ, ସେ କାହିଁକି ଯିବ ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ଦେବାକୁ ବା ଫରେଷ୍ଟ ଗାର୍ଡ଼ ହେବା ପାଇଁ? କେବେ ବି ଯିବନି। ଓକେ, ଏଠି ବି ଲେବୁଲ୍ 4ର ରହିଛି, ଏଠି ବି ଲେବୁଲ୍ 4 ଫରେଷ୍ଟ ଗାର୍ଡ଼, କିନ୍ତୁ ଏଠି ହେଉଛି ଆପଣଙ୍କର ଫିଜିକାଲ୍ ଜବ୍, ଯେଉଁଟାକି ଆପଣଙ୍କୁ ସବୁବେଳେ ଫିଜିକାଲି ଆପଣଙ୍କର ଜଙ୍ଗଲ ବୁଲିବାକୁ ପଡ଼ିବ, ରେଡ୍ ମାରିବାକୁ ପଡ଼ିବ, ବିଭିନ୍ନ ପ୍ରକାର କାମ ଜଙ୍ଗଲରେ ରହୁଛି। ଆପଣ ସେଇଟା ଗଲେ ହିଁ ଜାଣିପାରିବେ କ'ଣ ରହୁଛି। ଓକେ, ଏଇଟା ହେଉଛି କଥା ଯେ ଆପଣଙ୍କର କ'ଣ ନା ବହୁତ ପିଲା ଯେଉଁ ରହିଛନ୍ତି, କମନ୍ ଲିଷ୍ଟରେ ରହିଛନ୍ତି, ଯେଉଁମାନେ କି ଫରେଷ୍ଟ ଗାର୍ଡ଼କୁ ଛାଡ଼ିକି ଆର୍ଆଇକୁ ସ୍କିପ୍ କରିବେ ଆଗାମୀ ଦିନରେ। ଏଠି ବହୁତ ଲମ୍ବା ଲିଷ୍ଟ ଅଛି। ଏଠି ଦେଖନ୍ତୁ, 341 ପର୍ଯ୍ୟନ୍ତ, 350 ପର୍ଯ୍ୟନ୍ତ ଆମେ ଆସିସାରିଲେଣି। ଏଠି ସବୁ ମାର୍କ ଦେଖିପାରୁଥିବେ, 79 ଅଛି ଫରେଷ୍ଟ ଗାର୍ଡ଼ରେ, 79 ଏମିତି ଅଛି। ଏଠି ଦେଖନ୍ତୁ, ଆର୍ଆଇରେ ବି 83, 80, 86, 82, 80, 79, 83 ଏମିତି ସବୁ ସ୍କୋର ଅଛି। ଓକେ, ତ ନିହାତି ଭାବେ କେଉଁଠି ନା କେଉଁଠି ଏଇ ପିଲା ଦୁଇଟା ରିକ୍ରୁଟମେଣ୍ଟରେ ସିଲେକ୍ଟ ହେବାକୁ ଯାଉଛନ୍ତି। ଯଦି ଆପଣଙ୍କର ଆର୍ଆଇରେ ଆଗ ସିଲେକ୍ଟ ହେଇଯାଉଛନ୍ତି, ଗୋଟେ ଡେସ୍କଟପ୍ ଜବ୍ ପାଇଯାଉଛନ୍ତି, 10ରୁ 5 ତାଙ୍କର ୱାର୍କିଂ ଆୱାର ରହୁଛି କାମର, ନିହାତି ଭାବେ ସେମାନେ କେବେ ବି ଆଉ 25 କିଲୋମିଟର ଫିଜିକାଲ୍ ଦେବାକୁ ଯିବେ ନାହିଁ। କାହିଁକି ଜଣେ ଯିବ? ଯଦି ତାଙ୍କର ଏଠି ହେଇଯାଉଛି, ସେ କାହିଁକି 25 କିଲୋମିଟର ଦୌଡ଼ିବାକୁ ଯିବ ସେମ୍ ଲେବୁଲ୍ର ପୋଷ୍ଟ ପାଇଁ, ପୁଣି ଜଙ୍ଗଲରେ ରହିବ? କ'ଣ ପାଇଁ ଚୁଜ୍ କରିବ? ଟିକେ ଭାବନ୍ତୁ, ଥିଙ୍କ ପଜିଟିଭଲି। ଓକେ, ଏଇଟା ହେଉଛି ହ୍ୟୁମାନ୍ ସାଇକୋଲୋଜି। ଆପଣ ଭାବିବେ ଟିକେ ଆଖି ବନ୍ଦ କରିକି ଯେ ମୁଁ ଏଆର୍ଆଇ ହେଲେ ରହିବି ନା ଫରେଷ୍ଟ ଗାର୍ଡ଼କୁ ଯିବି। ଓକେ, ଯାହାର ଏଆର୍ଆଇ ଆଗ ହେଇଯାଉଛି, ସେ କେବେ ବି ଫରେଷ୍ଟ ଗାର୍ଡ଼ରେ 25 କିଲୋମିଟର ଚାଲିବାକୁ ଯିବ ନାହିଁ। ଆପଣ ଭାବନ୍ତୁ ଆଖି ବୁଜିକି। କିମ୍ବା ଏକ୍ସାଇଜ୍ ଯେଉଁ ରହିଛି ଫିଜିକାଲ୍, ତାକୁ କେବେ ପ୍ରାକ୍ଟିସ୍ କରିବ ନାହିଁ, କାହିଁକିନା ତାର ଏଆର୍ଆଇ ହେଇଯାଉଛି, ଭଲ ପଦବୀ, ଡେସ୍କଟପ୍ ଜବ୍, ତାପରେ ଆଗକୁ ତାର ଆର୍ଆଇ ହେଇଯିବ, ସିଏ ପ୍ରମୋସନ୍ ପାଇକି ସେ କାହିଁକି ସେଠିକି ଯିବ? ଓକେ, କିନ୍ତୁ ଯେହେତୁ ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ଆଗ ଆସିବ, ସିଏ ଯାହା ହେଲେ ବି ଭଲ ସ୍କୋର କରିଛି ଫରେଷ୍ଟ ଗାର୍ଡ଼ରେ, ତାର ଫରେଷ୍ଟ ଗାର୍ଡ଼ ହଉ, ଏକ୍ସାଇଜ୍ ହଉ ବା ଫରେଷ୍ଟର ହଉ, ସିଏ ଜଏନ୍ କରିଯିବ ଆଗ।
କାହିଁକି ହାତଛଡ଼ା କରିବ? ଏଠି ତ ରେଜଲ୍ଟ ଆସିନି, ସେ କାହିଁ ଏତେ ବଡ଼ ରିସ୍କ ନେବ? ତ ଏଠି କ'ଣ ହେବ? ସେ ଫରେଷ୍ଟ ଗାର୍ଡ଼ରେ ଜଏନ୍ କରିଗଲା, କିନ୍ତୁ ଆର୍ଆଇ, ଏଆର୍ଆଇ, ଅମିନର ରେଜଲ୍ଟ ଆସିଲା ବେଳକୁ ସେ ଛାଡ଼ିଦେବ ଫରେଷ୍ଟ ଗାର୍ଡ଼କୁ, ଏଠିକି ପଳେଇ ଆସିବ। ତ ଅଲ୍ଟିମେଟଲି ଏ ଫରେଷ୍ଟ ଗାର୍ଡ଼ର ପଦବୀ ସବୁ ଫାଙ୍କା ପଡ଼ିଯିବ। ପୁଣି ଥରେ OUSSSC କୁ ଆସିବ ବର୍ଷେ ଦେଢ଼ ବର୍ଷ ପରେ ବ୍ୟାକଲଗ୍ ହେଇକି। ଆପଣମାନେ ପୁଣି ଫର୍ମ ଫିଲ୍ଅପ୍ କରିବେ, ପୁଣି ବର୍ଷେ ଆପଣଙ୍କର ଚାଲିବ ସବୁ ଜିନିଷ, ତାପରେ ପରୀକ୍ଷା ଦେବେ, ତାପରେ ହେବ କି ନାହିଁ ସେଇଟା ଅଲଗା କଥା। ଓକେ, ତ ବର୍ତ୍ତମାନ ଆପଣ କମିଶନକୁ ରିକ୍ୱେଷ୍ଟ କରିବାର ଅଛି, ଆର୍ଆଇର 2025ର ରେଜଲ୍ଟ ପ୍ରଥମେ ବାହାର କରାଯାଉ, ସୋ that forest ଗାର୍ଡ଼ର ଯେଉଁ ରହିଛି ପଦବୀ ଫିଲ୍ଅପ୍ ହେଇଯିବ। ନହେଲେ ସେମ୍ ପଦବୀ 1500 ଯାହା ବି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯେତିକି ବି ପଦବୀ ଆସିଛି, 1576 ସମଥିଙ୍ଗ ଆସିଛି, ପାଖାପାଖି 1500+ ପଦବୀ, ସେ ସବୁ ପାଖାପାଖି 80% ପଦବୀ ଫାଙ୍କା ରହିଯିବ। ଓକେ, କାହିଁକିନା ସବୁ ପିଲା ଛାଡ଼ିକି ଆର୍ଆଇକୁ ପଳେଇ ଆସିବେ। ଆପଣ ଏଇ ଲିଷ୍ଟରୁ ଦେଖିପାରୁଥିବେ। ଓକେ, ତ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଆହୁରି ଲମ୍ବା ଲିଷ୍ଟ ଅଛି। ଆପଣଙ୍କୁ ମୁଁ ଏ PDF ପଠାଇଦେବି ଟେଲିଗ୍ରାମରେ। ଦେଖନ୍ତୁ ଏଠି। ଓକେ, ଏଠି ପାଖାପାଖି 800 ପର୍ଯ୍ୟନ୍ତ ଆମେ ପଳେଇ ଆସିଲେଣି। ପିଲା ଏଠି ବି ହାଇ ମାର୍କ ରଖିଛନ୍ତି ଆର୍ଆଇରେ। ମୁଁ ଏଠି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଆପଣଙ୍କର 1000 ପର୍ଯ୍ୟନ୍ତ, ପାଖାପାଖି 1020 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଆସିଲେଣି। ଏଠି ଫରେଷ୍ଟ ଗାର୍ଡ଼ରେ 73.75 ରଖିଛନ୍ତି। ଏଠି ଦେଖନ୍ତୁ, 88.25 ରଖିଛନ୍ତି, 65 ନମ୍ବର ସିରିଏଲ୍ରେ ଅଛି ଆର୍ଆଇରେ। ତ ଇଏ ପିଲାଙ୍କର ସୁନିଶ୍ଚିତ ଭାବେ ଫରେଷ୍ଟ ଗାର୍ଡ଼ରେ ବି ହେବ। ଓକେ, ଆଉ ଏଠି ଆପଣଙ୍କର ତାଙ୍କର ଆର୍ଆଇ ବି ହେଇଯାଇପାରେ, 88.25 ଅଛି। ଓକେ, ତ ସେ କାହିଁକି ଫରେଷ୍ଟ ଗାର୍ଡ଼ ଚୁଜ୍ କରିବେ? ଚୁଜ୍ କରି ନେଇକି ନେଇଯିବେ, କିନ୍ତୁ ତାପରେ ଛାଡ଼ିଦେବେ, ଆର୍ଆଇକୁ ପଳେଇ ଆସିବେ, ସେଇଟା କୁହାଯାଉଛି। ଓକେ, ତ ଆପଣମାନେ ରିକ୍ୱେଷ୍ଟ କରନ୍ତୁ OSSSCକୁ, ୱେଟିଂ ଲିଷ୍ଟ ଦେବ, ଆଟଲିଷ୍ଟ ୱେଟିଂ ଲିଷ୍ଟଟା ଲାଗୁ ହେଉ, ନହେଲେ ଆପଣଙ୍କର ପୋଷ୍ଟ ଏମିତି ଫାଙ୍କା ପଡ଼ିଯିବ ପିଲାମାନେ। ଓକେ, ଆପଣମାନେ ଫିଜିକାଲ୍ ଦେବେ, ସବୁ ଦେବେ ଯାଇକି, କିନ୍ତୁ ଆପଣଙ୍କୁ କିଛି ମିଳିବନି। ବର୍ଡ଼ର ଲାଇନ୍ରେ ଆପଣ କଟିକି ଆସିବେ, ପୋଷ୍ଟ ଫାଙ୍କା ରହିବ, କିନ୍ତୁ ଆପଣଙ୍କୁ ମିଳିବନି। ଓକେ, ୱେଟିଂ ଲିଷ୍ଟ ରହିଲେ କ'ଣ ନା, ଏଇ ପିଲା ଯଦି ଛାଡ଼ିକି ପଳେଇ ଆସୁଛନ୍ତି ଏଠିକି 6 ମାସ ଭିତରେ, ତାହେଲେ ସେ ପଦବୀକୁ ଆପଣଙ୍କୁ ଡକା ଯାଇକି ଦିଆଯିବ। ଆପଣ ଯଦି ତା ପର ପିଲା ଅଛନ୍ତି, ଓକେ, ତାପରେ ଆପଣ ଲାଇନ୍ ଲଗେଇଛନ୍ତି, ତାହେଲେ ଆପଣଙ୍କୁ ପୁରା କଟାଯିବନି, ଆପଣଙ୍କୁ କିଛି ଦିନ ପାଇଁ ଗୋଟେ ଟାଇମ୍ ସ୍ଲଟ୍ ମିଳିବ ଯେ ହଁ, 6 ମାସ ଭିତରେ ଏ ପିଲା ଛାଡ଼ିଦେଲା, ତ ତମେ ପଳେଇ ଆସ। ଏଇଟା ନହେଲେ ପିଲାମାନେ ଏମିତି ଆପଣଙ୍କର ଅସୁବିଧା ଆଗକୁ ହେବ। ଏଠି ଦେଖନ୍ତୁ, ପାଖାପାଖି ଏଇଟା ଲାଷ୍ଟ PDFର ଲାଷ୍ଟ ପେଜ୍ ମୁଁ ଏଠି ଦେଖେଇ ଦେଉଛି। 1668 ନମ୍ବର ପିଲା 70.25, ମାନେ ଭାବନ୍ତୁ, ଏଠି ଯେଉଁ ସିରିଏଲ୍ ନମ୍ବର ରହିଲା, ଇଏ ପୁରା ମାର୍କ ୱାଇଜ୍ ଆପଣଙ୍କର ବଢ଼ି ବଢ଼ି ଯାଇଛି ଉପରକୁ। 70.25ରେ ସରିଛି ଏଠି ଗୋଟେ। ଯେହେତୁ ଆପଣଙ୍କର ଯେତିକି ପଦବୀ ରହିଛି, ଯଦି ଦେଖିବା, 1500+ ପଦବୀ, ଜେନେରାଲ କ୍ୟାଟାଗୋରୀରେ ପାଖାପାଖି ଥ୍ରୀ ଟାଇମ୍ସ ଯେଉଁ ରହିଛି, 500+ ପଦବୀ ରହିଛି, ତ ତାର ଥ୍ରୀ ଟାଇମ୍ସ ଯଦି କରିବେ, ପାଖାପାଖି 1600 ପିଲାଙ୍କୁ ଡକାଯିବ। ଓକେ, ଫରେଷ୍ଟ ଗାର୍ଡ଼ ଫିଜିକାଲ ପାଇଁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏକ୍ସାଇଜ୍ ପାଇଁ। ତ ଏଠି 70.25ରେ ଦେଖିପାରୁଥିବେ ପିଲା ଅଛନ୍ତି। ଏଠି 79.75 ବି ରଖିଛନ୍ତି ଆର୍ଆଇରେ। ଦେଖୁଛନ୍ତି ତ, ଏଠି ଫରେଷ୍ଟ ଗାର୍ଡ଼ରେ 70.25 ରଖିଛନ୍ତି, ଏଠି ଆର୍ଆଇରେ 79.75। ତ ତାଙ୍କର ହ୍ୟୁଜ୍ ଚାନ୍ସ ଅଛି ଗୋଟେ ପଦବୀ ପାଇବା ପାଇଁ, ଆର୍ଆଇ କିମ୍ବା ଏଆର୍ଆଇ କିମ୍ବା SFS, junior assistant, VAW। ତ ଏଠି ବି ସେ ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ ହେବେ, ସେମ୍ ଜିନିଷ ହେବ। ଅପ୍ ଟୁ ଏପର୍ଯ୍ୟନ୍ତ 1668 ପିଲା ପର୍ଯ୍ୟନ୍ତ ଆପଣଙ୍କର ରିସ୍କ ଜୋନ୍ ରହୁଛି, ଓକେ, ପଦବୀ ସ୍କିପ୍ କରିବାର। ଓକେ, ତ ଏଇଟା ରହୁଛି ଆପଣଙ୍କର ଅପଡ଼େଟ୍ ଯେ ଯଥାଶୀଘ୍ର ଆର୍ଆଇର ଯଦି ପ୍ରୋସେସ୍ ସରୁଛି, ତାହେଲେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଇଟା ହେଉଛି କନସର୍ନ। ତ ଆ ପାଇଁ ୱେଟିଂ ଲିଷ୍ଟ ଦରକାର, ନହେଲେ ଆପଣଙ୍କର ଏଇ ଯେଉଁଟା ଯେମିତିକି ଆର୍ଆଇର ଆଗ ରେଜଲ୍ଟ ବାହାରିବ 2025ର, ତାପରେ ଫରେଷ୍ଟ ଗାର୍ଡ଼ର ବାହାରୁ। ଓକେ, ନହେଲେ ଏଇ ପ୍ରକାରର ଜିନିଷ ଆପଣଙ୍କର ଆଗକୁ ହେବାକୁ ଯାଉଛି। କିଏ ଦେଖନ୍ତୁ, ଆପଣ ଯଦି ଏଇଟା ଆଗ ବାହାରୁଛି ଆର୍ଆଇ, ଯାହାର ଏଠି ଫରେଷ୍ଟ ଗାର୍ଡ଼ ହେଉଛି, ତାର ଫରେଷ୍ଟର ହେଇଯିବ। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆର୍ଆଇର ରେଜଲ୍ଟ ଆଗ ଆସୁଛି, କାହିଁକି ଏଠି ଏମିତି ହେବ ନା, ଦେଖନ୍ତୁ, ଫରେଷ୍ଟର ହେଉଛି ଲେବୁଲ୍ 7ର ପଦବୀ, ତାର ଯଦି ଲେବୁଲ୍ 9 ଆର୍ଆଇ ହେଇଯାଉଛି, ସେ ଫରେଷ୍ଟର କାହିଁକି ରହିବ? ବୁଝନ୍ତୁ, ଟିକେ ମାଇଣ୍ଡ ଲଗାନ୍ତୁ। ତ ସେ ପଦବୀ ସେ ଛାଡ଼ିଦେଲେ କ'ଣ ହେବ? ଏବେ ଫରେଷ୍ଟ ଗାର୍ଡ଼ ଯିଏ ପାଉଛି, ସେ ଫରେଷ୍ଟର ହେଇଯିବ। ତ ଏଠି ଫରେଷ୍ଟର ପଦବୀ ସେ ଛାଡ଼ିଦେବ, ସୋ that ଯେଉଁ ପିଲାର ଫରେଷ୍ଟ ଗାର୍ଡ଼ ହେଉଛି, ସିଏ ଫରେଷ୍ଟର ପାଇଯିବ। ଟିକେ ଭାବନ୍ତୁ, ଏଇଟା ଭଲ ନା ଖରାପ? ନା ଆପଣ ଫରେଷ୍ଟ ଗାର୍ଡ଼ରୁ ଫରେଷ୍ଟର ହେବା ପାଇଁ 10 ବର୍ଷ ୱେଟ୍ କରିବେ, ଯାଇକି ପ୍ରମୋସନ୍ ହେବ ଆପଣଙ୍କର 10 ବର୍ଷ ପରେ? କେବେ ବି ଚାହିଁବନି ଗୋଟେ ପିଲା। ଏଇ ପ୍ରୋସେସ୍ ଯଦି ହେଉଛି, ଆର୍ଆଇ ଆଗ ହେଇଯାଉଛି, ତାହେଲେ ନିହାତି ଭାବେ ଫରେଷ୍ଟ ଗାର୍ଡ଼ରୁ ଫରେଷ୍ଟର ହେବା ପାଇଁ ଯେଉଁ 10 ବର୍ଷ ଲାଗୁଥିଲା, ଆପଣଙ୍କୁ ମାତ୍ର ସେଇ ୱେଟିଂ ଲିଷ୍ଟ ରହିଲେ 6 ମାସରେ ଆପଣ ପାଇଯିବେ। କିମ୍ବା ଯଦି ଟିକେ ଲେଟ୍ରେ ଆସୁଛି ଫରେଷ୍ଟ ଗାର୍ଡ଼ ରେଜଲ୍ଟ, ତାହେଲେ ଆପଣ ଫରେଷ୍ଟର ହେଇଯିବେ। ଓକେ, ତ ଏଇଟା ଆପଣ ଟିକେ ଭାବିବାକୁ ପଡ଼ିବ ଆପଣମାନଙ୍କୁ। ଆପଣମାନେ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଏତେ ଜାଣୁଛନ୍ତି, ଏତେ ସବୁ ଜିନିଷ ଦେଖୁଛନ୍ତି, କେଉଁଠି ନା କେଉଁଠି ଆପଣମାନେ ବି ଫିଲ୍ କରିପାରୁଥିବେ ଯେ ଗୋଟେ ପିଲା ପାଇଁ କେତେ ଇମ୍ପୋର୍ଟାଣ୍ଟ ଏସବୁ ଜବ୍। ତ ଆପଣମାନେ ହିଁ ଇନିସିଏଟିଭ୍ ନିଅନ୍ତୁ ଆଉ କମିଶନକୁ ମେଲ୍ କରନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ ଏସବୁ ବିଷୟରେ ବାରମ୍ବାର ଯାଇ ଦେଖା କରନ୍ତୁ। ଏଇସବୁ ଇସ୍ୟୁ ଯେଉଁ ଅଛି, ଆପଣମାନେ ସେଠି କୁହନ୍ତୁ, ଏଇସବୁ ପ୍ରୋବ୍ଲେମ୍ ପ୍ରାକ୍ଟିକାଲି ହେଉଛି, ତାହେଲେ ଯାଇ କିଛି ଗୋଟେ ପରିବର୍ତ୍ତନ ଆସିବ, ସୋ that ଆପଣ ଜବ୍ଟିଏ ପାଇବେ। ନହେଲେ ପୁଣି ଆପଣଙ୍କର କ'ଣ ହେବ ନା, ଫରେଷ୍ଟ ଗାର୍ଡ଼ରେ ପୁଣି ଭ୍ୟାକାଣ୍ଟ ସବୁ ଯାକ ରହିଯିବ, ଆର୍ଆଇକୁ ସମସ୍ତେ ପଳେଇ ଆସିବେ। ଓକେ, ତ ଏତିକି ଥିଲା ଅପଡ଼େଟ୍। ଯଦି ଆପଣ ଫିଲ୍ କରୁଛନ୍ତି ଯେ ହଁ, ଏଇଟା ସତ, ତାହେଲେ ନିହାତି ଭାବେ ଆପଣ OSSSC କମିଶନକୁ ଜଣାନ୍ତୁ ଆଉ ଏ ବିଷୟରେ ଆପଣ ସେଠି କ'ଣ ହେଇପାରିବ, ଆପଣଙ୍କର ଫେଭରରେ କ'ଣ ଆସିପାରିବ, ସେଟା ପାଇଁ ଲାଗନ୍ତୁ। ଓକେ, ଖାଲି ଯେ ରେଜଲ୍ଟ ଆସିଗଲେ ଆପଣ ପାଇଯିବେ, ସେମିତି କିଛି ନାହିଁ। ପ୍ରପର୍ ୱେରେ ଆପଣ ଯଦି ଭାବିବେ, ତାହେଲେ ଗୋଟେ ଜବ୍ ପାଇବେ। ଆଜିକା ଡେଟ୍ରେ ଏଇଟା ହିଁ ହେଉଛି ରିଆଲିଟି। ଓକେ, କାହିଁକିନା ସେମ୍ ଟାଇମ୍ରେ ଆପଣଙ୍କର ପରୀକ୍ଷା ଯେହେତୁ ହେଉଛି, ସେଇ ଫରେଷ୍ଟ ଗାର୍ଡ଼ ପିଲା ଆର୍ଆଇ ଦେଉଛି, ସେଇ ଫରେଷ୍ଟ ଗାର୍ଡ଼ ପିଲା CGL ଦେଉଛି, ସେଇ ଫରେଷ୍ଟ ଗାର୍ଡ଼ ପିଲା SSB JA ଦେଉଛି, ତ ଏଇ ପ୍ରୋବ୍ଲେମଟା ଆପଣଙ୍କର ଆରାଇଜ୍ ହେଉଛି। ଯଦି ଏକ୍ଜାମ୍ ଆପଣଙ୍କର 5 ମାସ 8 ମାସ ଇଣ୍ଟରଭାଲରେ ହୁଅନ୍ତା ରେଗୁଲାରଲି, ତାହେଲେ ଏ ପ୍ରୋବ୍ଲେମ୍ ହୁଅନ୍ତାନି। କିମ୍ବା ଯଦି ଲେବୁଲ୍ 9 RI ଲେବୁଲ୍ 9 ସହିତ ଲେବୁଲ୍ 4ର ପୋଷ୍ଟ ଆସନ୍ତାନି, ଏ ପ୍ରୋବ୍ଲେମ୍ ହୁଅନ୍ତାନି। କାହିଁକିନା ଆର୍ଆଇ ପାଇଁ ହିଁ ଏସବୁ ପ୍ରୋବ୍ଲେମ୍, ଆର୍ଆଇ ଲେବୁଲ୍ 9ର ପ୍ରୋବ୍ଲେମ୍। ଓକେ, ଆର୍ଆଇ ଲେବୁଲ୍ 9 ଯେହେତୁ ରହୁଛି, ବହୁତ ଭଲ ଭଲ ପିଲା ଆର୍ଆଇକୁ ହିଁ ଟାର୍ଗେଟ୍ କରିକି ଆସିକି ଆଗରେ ରହୁଛନ୍ତି, କାଉନସିଲିଂ କରୁଛନ୍ତି, ସବୁକିଛି କରୁଛନ୍ତି, ARI ତାଙ୍କୁ ମିଳୁଛି, ତାପରେ ସେ ଛାଡ଼ି ଦେଉଛନ୍ତି। ଯଦି ଆର୍ଆଇକୁ ସେପାରେଟ୍ କରା ହୁଅନ୍ତା, ଲେବୁଲ୍ 9 ଗ୍ରୁପ୍ ବି ପୋଷ୍ଟ ଆଉ ARI, ଅମିନ, SFS, junior assistant, ଭିଏକୁ ସେପାରେଟ୍ କରାଯାଆନ୍ତା, ତାହେଲେ ଗୋଟେ ଭଲ ହୁଅନ୍ତା। ଓକେ, ତ ଏସବୁ ପ୍ରୋବ୍ଲେମ୍ସ ଅଛି, ରିଫର୍ମର ଆବଶ୍ୟକତା ରହିଛି, ନହେଲେ ଏମିତି ହିଁ ହେବ। ଓକେ, ସେମ୍ ପିଲା ମଲ୍ଟିପୁଲ୍ ଏକ୍ଜାମ୍ରେ ଏମିତି ଆପଣଙ୍କର ମାଡ଼ି ବସିବେ ସିଟ୍, ସୋ that ଏଇଟା ହିଁ ପ୍ରୋବ୍ଲେମ୍ ହେବ। ସିଷ୍ଟମ୍ରେ ପ୍ରୋବ୍ଲେମ୍ ଅଛି, ପିଲାଙ୍କର ପ୍ରୋବ୍ଲେମ୍ ନାହିଁ। ଓକେ, ସିଷ୍ଟମ୍କୁ ଫାଷ୍ଟ ଠିକ୍ କଲେ ହିଁ ପିଲାମାନେ ଜବ୍ ପାଇବେ। ଓକେ, ଏଇଟା ପିଲାମାନେ ବୁଝିବା ଦରକାର। ଓକେ, କେଉଁଠି ଲାକୁନା ରହୁଛି, ଏଇଟା ବୁଝେଇବାକୁ ପଡ଼ିବ ଆପଣଙ୍କୁ, ନହେଲେ ଏମିତି ହିଁ ଚାଲିବ ପିଲାମାନେ। ଓକେ, ତ ଏତିକି ଥିଲା, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ରହୁଛି ପିଲାମାନେ। ଯଦି ଆପଣଙ୍କର କିଛି ସଜେସନ୍ସ ଅଛି, ଆଡ଼ଭାଇସ୍ ଅଛି ବା କିଛି ଆପଣଙ୍କ ମାଇଣ୍ଡକୁ ଆସୁଛି, ନିହାତି ଭାବେ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ସେଠି ନିଜର ଭ୍ୟୁ ଦେବେ। ରହୁଛି, ଜୟ ଜଗନ୍ନାଥ।